ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବିଜୟ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ରାଣୀ ଲଭଲି ଓଡ଼ିଆଣୀକୁ। ତ ମୁଁ ଆଜି ଗୋଟେ ନୂଆ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆଜି 24 ଆୱାର୍ସ ଭିତରେ ଯାହା ବି comedy scene, comedy video release ହେଇଛି, ଆପଣଙ୍କର ଯଦି ଆପଣଙ୍କ ପାଖକୁ କିଛି ପହଞ୍ଚିନି, ଆପଣ ଦେଖିନାହାନ୍ତି, ଆପଣ ଦେଖିବାକୁ ପାଇନାହାନ୍ତି କିମ୍ବା କୌଣସି ବ୍ୟସ୍ତରେ ଦେଖିନାହାନ୍ତି, ତ ତାର କିଛି funny clips, funny moment, best scene ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ରାଣୀ ଲଭଲି ରାଣୀକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ବେଲ୍ ଆଇକନ୍ ଗୋଟେ ଜୋରରେ ଦବାଇବେ, ଯେମିତି ବେଲ୍ ଆଇକନ୍ ସବୁଦିନ ମୋ ପାଖରେ ପହଞ୍ଚିବ ଏବଂ ମୋର ପ୍ରଥମ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ନିହାତି ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଭିଡ଼ିଓ।
मार देंगे। अरे नहीं भाई, आइए देखते हैं।
फिर सूट।
मौसम तो ऐसा लग रहा है दिल गार्डन गार्डन हो रहा है।
ତାହେଲେ ଆମେ ଏବେ ଯିବା।
ଆଜ୍ଞା।
ଆଚ୍ଛା।
ଏଇ ଶୁଣ, ମତେ ସେ ଆଜ୍ଞା ଆଜ୍ଞା କହିବନି, ହେଲା?
ଆଜ୍ଞା, ମାନେ
ପୁଣି।
ହଉ, ଆସନ୍ତୁ।
रोम रोम भाइयों,
रुको जरा, सबर करो।
ऐसा मत करो मेरी जान, लाइफ में कुछ अच्छा करो यार।
ଲା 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 ଲା। ଏ ମା, ଦେ ମା, ଶକ୍ତି ଦେଲ ମା। ତୁ କାହିଁ ଏତେ ଦୁଃଖ କଷ୍ଟ ଦଉଛୁ ମା? ତୁ କାହିଁ ଆଉଛ ମୋ ସ୍ୱପ୍ନରେ ଆସୁନୁ ଲୋ ମା ଲୋ। ରାତି ପାହି ଗଲା ସେଜରେ ସେଜରେ, ଉଭାଉ ଭାଉ ଯେ ଆସିଲନି ନିଦରେ।
ଚୋକନି ଖାଇ, ତୁ ମତେ ଦେଖି କମେଡି ମାରୁଛୁ? ଝାଡ଼ା ଖାଇ ଦଉଛି ତତେ ରହ।
କିଏ କଟିନା କହୁଛ?
ହଁ, ମୁଁ କାର୍ଟିନା କହୁଥିଲି, କାର୍ଟିନା ପ୍ରଧାନ।
ଆଉ କୋଉଠିକି ଯିବି କହୁନ?
ମୁଁ କାଉ ଘର ଆଗରେ ଅଛି।
ଛତର ଖାଇ, କାହାକୁ କାହାକୁ କହୁଛୁ? କାହାକୁ କାହାକୁ କହୁଛୁ?
ମୁଁ କାହିଁ ତତେ କହିବି? ମୁଁ ତ ସେ ଗଛରେ ବସିଥିବା କାଉକୁ କହୁଛି।
ଏଠି କୋଉଠି କାଉ ବସିଲା ଗଛ ଅଛି କହନି? କହିଲା ଗଛ।
ଦେଖାଯାଉ ତତେ।
ଗୋଟିଏ କଥା କହେ, ମୋଠୁ ଯଦି କିଏ ଅଧିକା ରୂପବତୀ, ଗୁଣବତୀ, ଲାବଣ୍ୟମୟୀ, ସୁନ୍ଦରୀ, ସେ ହେଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ମତେ କହିଲା କାଉ।
ଶୁଣ, ସେ ନାଲିଆ କି ଆଉ କାହାକୁ ଦେଖିବୁ, ଏ ବେଙ୍ଗ ଝିଅ କୋଇଲିକୁ ନୁହଁ।
ବେଙ୍ଗ ଝୁଅ କୋଇଲି? ହେଁ, ତୋ ବୋପା ନା ବେଙ୍ଗ, ତୋ ନା କୋଇଲି, ତୋ ଭାଇ ନା ତମ୍ପ, ତୋ ବୋଉ ନା ବଣି, ତୋ ଭଉ ନା ପାରା।
ରହ, ରହ।
ଚୁପ୍! ତମର ସେଇଟା ଘର ନା ସେଇଟା ଜୋଗ୍ରାଫି ଚ୍ୟାନେଲ?
ରହ, ରହ।
ଆଜି ମରିବି।
ଆମେ ସେଇଠି ଗୋଟେ ମରୁଛି ବେ।
ମତେ ବଞ୍ଚେଇଲ କାହିଁକି? ମୁଁ ମରିବାକୁ ଚାହେଁ।
ଆଲୋ, ତତେ କିଏ ମନା କଲା ମରିବା ପାଇଁ? ଏପଟ ଟ୍ରାକରେ ପା ଟ୍ରେନ ଆସିବନି, ତୁ ସେପଟ ଟ୍ରାକରେ ଯାଇକି ଶୋ। ଏଇ ଦେଖ, କୋଉ କୋଉ ଟ୍ରେନ ପଳେଇଲା, ପୁଣି ନା ଘଣ୍ଟା ଅପେକ୍ଷା କର ମରିବା ପାଇଁ।
ବଢିଆ ମେଚା ଧରିଛେ। ଏଟାକେ ଟିକେ ଫସାମି ରେ ମୁଇଁ।
ଫସାବୁ କା? ଆ କହିବୁ ଯା, ମୁଇଁ କେନ୍ତା ଫସାବୁ ଯେ?
ଠିକ ହେ, ଫସାବୁ।
ତୁଇ କେନ୍ତା ଫସାବୁ ମୁଇଁ କହିଦଉଛେ।
ହଁ।
ଗୁଣ୍ଡା ମାନକେ ଡାକବା ଆଉ ସେ ସହଦେବକେ ପିଟେ କରୁଥିବା, ତୁଇ ଯିବାର ବଜେଇ ଦେବୁ, ତାପରେ ଖୁସି ଯିବା।
ଏ ବୁଆ, ଚାଲ, କେତେଟା ଗୁଣ୍ଡା ଦରକାର?
ତିନିଟା।
ଚାଲ, ଚାରିଟା ଲଗାମି।
ମୁକେ ଛେଉଛ ହୋ, ମୁକେ କସି ଛେଉଛ ମକେ ହୋ ବାଟେ? ମୁଇଁ ତ ଯୋଥେ ଗାଁ ହୋ।
ଯେତେ ବି ସାମାନ ରଖିଛ ସବୁ ବାହାର କର। ଆମେ ଏରିଆର ଗୁଣ୍ଡା।
ଓ ଛାଡ଼ି ହୋ, ମୋଲେ ପଇସା ପତ୍ର ନି ନା ହୋ, ମୋ ଛାଡ଼ି ତ ଆଜ୍ଞା।
ତୋର ଠାନେ ପଇସା ପତ୍ର ନି ବୋଲେ ହେନ୍ତା ହେଲେ ତୋତେ ଆଜ ମାର ଦେବୁ ନା। ମାର ରେ, ମାର ରେ, ମାର ରେ। ଆରେ କୁକୁର, ସହଦେବକେ ହାତ ଲଗାବାର ଆଗନୁ ମତେ ହାତ ଲଗାବାର। ମୋର ସହଦେବକେ ଛାଡ଼ି ଦିଅ, ନିଲେ ଦୁର୍ଗୁଟା ପିଟମି। ଆରେ କୁକୁର।
ନେଇ ଛାଡ଼େ, ଜାଣା କରବାର ସେ କର।
ଭାଙ୍ଗିଗଲେ, ସବକେ ପିଟି ଦେବି।
Thank you ହୋ, ଧନ୍ୟବାଦ। ମୋର ଜୀବନକୁ ବଚାଲ, ତମକୁ ଧନ୍ୟବାଦ ଦଉଛେ ମୁଁ ଏତିକି ଯେ ମୋର ଜୀବନ ବଚେଇ କରି ଏତିକି ହେଟା କଲେ ଯେ ଗୁଣ୍ଡା ମାନଙ୍କ ଠାନୁ।
Welcome, welcome.
ତମର ନା କେନା ଯେ?
ମୋର ନାଁ ଭାନୁମତି ଗୋ।
ଓହୋ।
ଏ ଗୋ ସହଦେବ, ନମ୍ବର ଟିକେ ଦେବ କେଁ ବୋଲସି।
କେନ୍ ହେଲା ଯେ ଗୋ?
ଆର ଦିନ କେନ୍ ଅସୁବିଧା ହେଲେ ମିସ୍ କଲ୍ ଟେ ମାରବ ଗୋ। ବତେଇ ଆମେ ତମକେ।
ହଁ, ଠିକ କହୁଛ।
ଦିଅ ନମ୍ବର। ଏ ବାସନ୍ତୀ, ଲେଖ।
ଲେଖ, ଲେଖ, ଲେଖ।
ଲେଖ।
ଦଉଛେ ନମ୍ବର ଲେଖ।
ହଁ।
150, 200, 250, 350, 440।
ନମ୍ବର ରଖଲ ଗୋ?
ହଁ, ଲେଖିନି।
ମୁଇଁ ଯାଉଛେଁ, ଟାଟା ଗୋ।
ଠିକ ଅଛି।
ମୁଇଁ ବି ଯାସେ ନା, ଟାଟା ଗୋ।
ଏ ଶୁନ ତ ଗୋ।
ହଁ।
ବିହା ହେଲ ନା ବାଲ?
ନି ହବାର ଗୋ।
ନା ନା, ଯାଅ ଯାଅ ଯାଅ।
ମୁଇଁ ଯାସେ ଗୋ।
ଏବା ଷ୍ଟାର୍ଟ କର ଗୋ।
ଏସେ କରମି? ହଁ, କରୁଛେ ଗୋ।
ଆରେ ସେଲ୍ ସେଲ୍।
ହଁ, ସେଲ୍ ମାରମି, ହଁ। ବାଏ ବାଏ, ଟାଟା, ଚାଲି।
ଦେଖିଲୁ ରେ, ଜଲ୍ଦି ଫସି ଯିବା ରେ। ଆଜ ନମ୍ବର ଦେଲା, କାଲକେ ଦିଲ ଦେବା, ପରଦିନ ସିନ୍ଦୁର ଦେବା, ଆର ଦିନ ମଙ୍ଗଳସୂତ୍ର ଦେବା, ତାପରେ ମୁଇଁ ବିହା ହେଇଯିବି ରେ। ତତେ କାଣା ଦେବା? ତତେ ଚୁମା, ତତେ ଚୁମା। ହଁ, ଶାଲି ବୋଲି ଚୁମା ଗୋଟେ ଦେଇଦେବା ଏତିକି। ଦେ ଶୁନ ତ।
ହ୍ୟାଲୋ ହାଇ, କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନଙ୍କ ପାଇଁ? ଆପଣଙ୍କ ପାଇଁ ଆଜି ଆଣିଥିଲି 24 ଆୱାର୍ସ ଯେତିକି ଭିଡ଼ିଓ, ଗୋଟେ ଡେ ପର୍ ଡେ ଆପଣଙ୍କୁ ଏସବୁ ଭିଡ଼ିଓ ଆପଣଙ୍କୁ ଡେଲି ଅପଡ଼େଟ୍ ମିଳିଯିବ। ଯଦି ଆପଣ ଦେଖିନଥିଲେ ତ ଦେଖିଲେ, ଏଇ କେଉଁ କମେଣ୍ଟଟା ଆପଣଙ୍କୁ ଭଲ ଲାଗିଲା ନିହାତି କମେଣ୍ଟ ଜଣାଇବେ। ଆଉ ସେ ଭିଡ଼ିଓଟି ଆପଣ ଯଦି ଫୁଲ୍ ଦେଖିବାକୁ ଚାହୁଁଛନ୍ତି ତ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, କିମ୍ବା ଆପଣ ସେ ଚ୍ୟାନେଲକୁ ଯାଇ ସେଥିରେ ଆପଣ ସବସ୍କ୍ରାଇବ୍ କରି ସେ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟରେ ଏବଂ ଭିଡ଼ିଓଟି ଲାଇକ୍ ନିହାତି କରିବେ। ତ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଉ ଥରେ କହିବି, ଯଦି ପ୍ରଥମ ଆସିଛନ୍ତି ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଯେ ଭିଡ଼ିଓ ପୁଣି ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ଆପଣ ନିହାତି ଦେଖିପାରିବେ।